ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ତାଙ୍କ ଟିମ୍। ବିମାନ ବନ୍ଦର ପହଞ୍ଚିବା ପରେ ବିରାଟ ପଟୁଆର ସହ ସ୍ୱାଗତ କରିବ ଦଳ। ଏଥିପାଇଁ ବିମାନ ବନ୍ଦରରେ ହଜାର ହଜାର କଂଗ୍ରେସ କର୍ମୀ ଓ ନେତାଙ୍କ ଭିଡ଼ ଜମିଛି। ଏହାପରେ କଂଗ୍ରେସ ଭବନରେ ହେବ ସମ୍ବର୍ଦ୍ଧନା ସଭା। ଦିଲ୍ଲୀରୁ ନବନିଯୁକ୍ତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଆସିବେ ଏଆଇସିସି ପ୍ରଭାରୀ ଜିତେନ୍ଦ୍ର ସିଂ, ଏଆଇସିସି ସମ୍ପାଦକ ରୁଦ୍ର ରାଜୁ, ଅନିଲ ଚୌଧୁରୀ, ଶେଖ ମସ୍ତାନ, ଯୁଗ୍ମ ସମ୍ପାଦକ ଆଦିତ୍ୟ ଶର୍ମା ଓ ନବନିଯୁକ୍ତ 3 ଜଣ କାର୍ଯ୍ୟକାରୀ ସଭାପତି। ଏହି ଟିମ୍ କଂଗ୍ରେସର ଆଶା ଆକାଂକ୍ଷାକୁ ପୂରଣ କରିବା ସହ ନିଷ୍ଠାର ସହ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ଆସନ୍ତାକାଲି ହେବାକୁ ଯାଉଛି କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଦଳର ସଭାପତି, ବିଧାୟକ, ତୁଙ୍ଗ ନେତା ଓ ଛାମୁଆ ସଂଗଠନର ପ୍ରତିନିଧିଙ୍କୁ ସାକ୍ଷାତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଦଳ ଆଗାମୀ ରଣନୀତି ମଧ୍ୟ ପ୍ରସ୍ତୁତ କରିବ। ସିଧାସଳଖ ଯିବା ଆମ ପ୍ରତିନିଧି ଜ୍ୟୋତିଙ୍କ ପାଖକୁ। ଜ୍ୟୋତି, କି ମାହୋଲ ରହିଛି ସେଠି? ଆଉ କିଛି ସମୟର ଅପେକ୍ଷା, ଦ୍ୱିତୀୟ ଥର ପାଇଁ କମାନ ସମ୍ଭାଳିବେ ନିରଞ୍ଜନ, ତାଙ୍କୁ ସ୍ୱାଗତ କରିବାକୁ କିଏ କିଏ ସେଠି ଉପସ୍ଥିତ ହେଲେଣି?
ପ୍ରିୟ ପ୍ରୀତମ, ଆଉ କିଛି ସମୟ ପରେ ନିରଞ୍ଜନ ପଟ୍ଟନାୟକ ପହଞ୍ଚିବେ। ଯାହା ସିଡ୍ୟୁଲ୍ ଥିଲା 5:30ରେ ଆସି ପହଞ୍ଚିଥାନ୍ତେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏବଂ ଫ୍ଲାଇଟ୍ ମଧ୍ୟ ବିଳମ୍ବ ହେଉଛି। 6:30 ସମୟରେ ନିରଞ୍ଜନ ପଟ୍ଟନାୟକ ତାଙ୍କର ଟିମ୍ ସହିତ ପହଞ୍ଚିବେ, କାର୍ଯ୍ୟକାରୀ ସଭାପତି, ତା ସହିତ ଏଆଇସିର ଯେଉଁ ଟିମ୍ ଆସୁଛନ୍ତି। ଏବଂ ଏପଟେ ମଧ୍ୟ ଦେଖିପାରୁଥିବେ ଗୋଟେ ଚିତ୍ର ଆମେ ମଧ୍ୟ ଦେଖିଛୁ ଯେ ହଜାର ହଜାର କଂଗ୍ରେସ କର୍ମୀ ନେତା ମଧ୍ୟ ଆସୁଛନ୍ତି, ଏକତ୍ରିତ ହେଉଛନ୍ତି। ତାଙ୍କର ପ୍ରିୟ ନେତା ଯେଉଁ ନୂଆ ଟିମ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସ୍ୱାଗତ କରିବେ ଏବଂ ଗୋଟେ ବିରାଟ ପଟୁଆରରେ ମଧ୍ୟ ତାଙ୍କୁ ସ୍ୱାଗତ କରାଯିବ। ଟିମ୍କୁ ତାଙ୍କୁ ସିଧାସଳଖ କଂଗ୍ରେସ ଭବନକୁ ନିଆଯିବ। ଏଠି ଯେତେବେଳେ ସେ 6:30 ମିନିଟ୍ରେ ପହଞ୍ଚିବେ ଏବଂ ଯେଉଁଠି ରହିଛି ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଏୟାରପୋର୍ଟ ବାହାରେ, ସେଠୁ ତାଙ୍କୁ ସିଧାସଳଖ ଗୋଟେ ବିରାଟ ପଟୁଆରରେ ନିଆଯିବ କଂଗ୍ରେସ ଭବନ। ତାପରେ କଂଗ୍ରେସ ଭବନରେ ଆଜି ସେଠି ମଧ୍ୟ ଗୋଟେ ଛୋଟ ବୈଠକ ଅଛି। ବୈଠକ ପରେ ନିରଞ୍ଜନ ପଟ୍ଟନାୟକ ତାଙ୍କ ଟିମ୍ ସହିତ ଯିବେ। କିନ୍ତୁ ଦେଖିବା ଯେଭଳି ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ନାଁ ଯେତେବେଳେ ପିସି ସଭାପତି ଘୋଷଣା ହେଲା, ତାପରେ କଂଗ୍ରେସ ଶିବିର ପୁରା ଚଳଚଞ୍ଚଳ ହୋଇଯାଇଛି। ନେତା କର୍ମୀ ସମସ୍ତେ ଉତ୍ସାହିତ ହୋଇଛନ୍ତି ଏବଂ ନିରଞ୍ଜନଙ୍କ ସହିତ ମିଶିବେ, କାମ କରିବେ ଏବଂ କଂଗ୍ରେସକୁ 2019 ସାଧାରଣ ନିର୍ବାଚନ ପୂର୍ବରୁ କିଭଳି ଗୋଟେ କଂଗ୍ରେସ ଗୋଟେ ଭଲ ସ୍ଥିତିକି ଆସିବ, ସେ ନେଇ ମଧ୍ୟ ଗୋଟେ ଗୁପ୍ତ ମନ୍ତ୍ରଣା ହେବ ଏବଂ ଆସନ୍ତା ରବିବାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। କିନ୍ତୁ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ପାଖାପାଖି ସବୁ ନିର୍ବାଚନ ମଣ୍ଡଳୀରୁ ନିରଞ୍ଜନ ପଟ୍ଟନାୟକକୁ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କର ଶୁଭେଚ୍ଛୁ ସେ କଂଗ୍ରେସ କର୍ମୀ ନେତା ସମସ୍ତେ ଆସୁଛନ୍ତି। ପାଖାପାଖି ଧୀରେ ଧୀରେ ମଧ୍ୟ ଜନସମୁଦ୍ର କହିବା ଏ ଏୟାରପୋର୍ଟ ପାଖରେ ହେଇଯିବ। ସମସ୍ତେ ଆସୁଛନ୍ତି ନିରଞ୍ଜନ ପଟ୍ଟନାୟକକୁ ଭବ୍ୟ ସ୍ୱାଗତ କରିବା ପାଇଁ। କିନ୍ତୁ ଅନ୍ୟପଟେ ଦେଖିବା, ଗୋଟେ ନିରଞ୍ଜନ ପଟ୍ଟନାୟକ ପାଇଁ ହୁଏତ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିପାରିବ 2019 ନିର୍ବାଚନ ପାଇଁ। କିନ୍ତୁ ହାତରେ ଖୁବ୍ କମ୍ ସମୟ, ସାମ୍ନାରେ ଦୁଇଟି ବଡ଼ ଚ୍ୟାଲେଞ୍ଜ। ଗୋଟିଏ ପଟେ ବିଜୁ ଜନତା ଦଳ, ଚାରି ଚାରି ଥର ଥିବା ଶାସନରେ ନବୀନ ପଟ୍ଟନାୟକ, ଅନ୍ୟପଟେ ମୋଦିଙ୍କ ହାୱାରେ ପ୍ରଚାର କରୁଥିବା ବିଜେପି। ଏହି ଦୁଇ ପ୍ରମୁଖ ରାଜନୈତିକ ଦଳକୁ ନିରଞ୍ଜନ ପଟ୍ଟନାୟକ ଏହି ଯେଉଁ ଟିମ୍, ନୂଆ ଟିମ୍ ନିଶ୍ଚିତ ଭାବରେ ସାମ୍ନା କରିବାକୁ ଯାଉଛନ୍ତି। କ'ଣ ରହିବ, କିଭଳି ଆଭିମୁଖ୍ୟ ରହିବ, ଅଛନ୍ତି ସିଧାସଳଖ ମହିଳା ସଭାନେତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, କ'ଣ କହିବେ, ନିରଞ୍ଜନ ପଟ୍ଟନାୟକ ଆସୁଛନ୍ତି, ଆମେ ଦେଖୁଛୁ ଆଜି ଦିନ ତମାମ କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ସରଗରମ ହେଉଛି, ସମସ୍ତେ ଏକଜୁଟ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକକୁ ସ୍ୱାଗତ କରିବା ପାଇଁ, ତାଙ୍କ ନୂଆ ଟିମ୍କୁ ସ୍ୱାଗତ କରିବା ପାଇଁ। କ'ଣ ରହିଛି ଆଜି କାର୍ଯ୍ୟକ୍ରମ?
ଆଜି ସାରା ଓଡ଼ିଶାର ଆମର କଂଗ୍ରେସ ଯେଉଁ କର୍ମୀମାନେ ଉତ୍ସାହିତ ହେଇଛନ୍ତି ଆମର ଯିଏ ନୂଆ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଯେଉଁ ନୂଆ ଟିମ୍ ତିଆରି ହେଇଛି, ସାରା କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ଥିଲା ଯେ କଂଗ୍ରେସର ଗୋଟେ ନବକଳେବର ହେବ। ଆପଣ ଦେଖନ୍ତୁ, ଆମର ଯିଏ ପ୍ରଭାରୀ ଶ୍ରୀ ଜିତେନ୍ଦ୍ର ସିଂ, ତାଙ୍କୁ ମଧ୍ୟ ନୂଆକିରି ଓଡ଼ିଶାରେ ଦାୟିତ୍ୱ ଦିଆଗଲା। ମାନନୀୟ ନିରଞ୍ଜନ ପଟ୍ଟନାୟକ, ଯିଏକି ପୂର୍ବରୁ ମଧ୍ୟ ପିସିସିର ଦାୟିତ୍ୱ ନେଇଥିଲେ ଏବଂ ସବୁ କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ଥିଲା ଯେ ନିରଞ୍ଜନ ବାବୁ ଦାୟିତ୍ୱ ନେଲେ କଂଗ୍ରେସର ସଂଗଠନକୁ ମଜବୁତ କରିବେ। ଏବଂ 3 ଜଣ ଆମର ୱାର୍କିଂ ପ୍ରେସିଡେଣ୍ଟ ଶ୍ରୀ ଚିରଞ୍ଜୀବ ବିଶ୍ୱାଳ, ଶ୍ରୀ ନବ ଦାସ ଏବଂ ପ୍ରଦୀପ ମାଝୀ, ତେଣୁ 3 ଜଣ ୟଙ୍ଗ ଲୋକକୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ତା ସହିତ ଆମର ଭକ୍ତ ଦାସକୁ ଦିଆହେଇଛି କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍।
କ'ଣ ମ୍ୟାଡାମ ଆଜି କାର୍ଯ୍ୟକ୍ରମ ରହିଛି? ପାଖାପାଖି 5:30ରେ ପହଞ୍ଚିବାର ସମୟ ଥିଲା, କିନ୍ତୁ ବିଳମ୍ବ ହୋଇଯାଇଛି ଫ୍ଲାଇଟ୍, ଦିଲ୍ଲୀରୁ ଯେଉଁ ଫ୍ଲାଇଟ୍ ଆସୁଛି। କ'ଣ ଆଜି କାର୍ଯ୍ୟକ୍ରମ ରହିଛି, କେତେ ଲୋକ ସମାଗମ ହେଉଛନ୍ତି, କିଭଳି ତାଙ୍କୁ ଆଜି ନେବେ ତାଙ୍କୁ?
ଆଜି ଆପଣ ତ ଦେଖୁଥିବେ ଯେ ହଜାର ହଜାର କଂଗ୍ରେସ କର୍ମୀ ଆଜି ଏୟାରପୋର୍ଟ ବାହାରେ ଅଛନ୍ତି, ଭିତରେ ଅଛନ୍ତି, କଂଗ୍ରେସ ଭବନରେ ଅଛନ୍ତି ଏବଂ ରାସ୍ତାରେ ଅଛନ୍ତି, ଆସୁଛନ୍ତି। ତେଣୁ ଗୋଟେ କଂଗ୍ରେସର ମାହୋଲ ଆଜି ରାଜଧାନୀରେ ଆପଣ ଦେଖିବାକୁ ପାଇବେ ଏବଂ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଆମେ ନୂଆ ପିସିସି ଟିମ୍କୁ ଆମେ ଦେବାକୁ ଯାଉଛୁ। ଯେଉଁ ନୂଆ କର୍ମକର୍ତ୍ତା ଆମର ମାନନୀୟ ସଭାପତିଙ୍କ ସହିତ ୱାର୍କିଂ ପ୍ରେସିଡେଣ୍ଟ ଏବଂ ଯେଉଁ ପ୍ରଭାରୀ ସହପ୍ରଭାରୀ ଆସୁଛନ୍ତି।
ସମସ୍ତଙ୍କୁ ଆଜି ଆମେ ଉତ୍ସାହର ସହିତ ଅପେକ୍ଷା କରୁଛୁ, ତାଙ୍କୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦେବୁ ଏବଂ ଆଗାମୀ 2019 ବର୍ତ୍ତମାନ ଅପେକ୍ଷା କରିଛି ଯେ କଂଗ୍ରେସ ତାର କୋଉଭଳି ଖେଳ।
ଅନ୍ୟପଟେ ଦେଖିବା, କଂଗ୍ରେସ ହାତରେ ମଧ୍ୟ ଖୁବ୍ କମ୍ ସମୟ ରହିଲା, ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହିବ 2019 ନିର୍ବାଚନ ପୂର୍ବରୁ। କିଭଳି ଏଇ ଟିମ୍ ଭାବୁଛନ୍ତି ନିରଞ୍ଜନ ପଟ୍ଟନାୟକ, ଏଇ ଯେଉଁ ଟିମ୍ ହେଲେ, ଯେଉଁମାନେ ସବୁ ରହିଲେ, କାର୍ଯ୍ୟକାରୀ ସଭାପତି ରହିଲେ, ନବ ଦାସ କଥା କୁହନ୍ତୁ କି ପ୍ରଦୀପ ମାଝୀ କଥା କୁହନ୍ତୁ, ତା ସହିତ ଚିରଞ୍ଜୀବ ବିଶ୍ୱାଳ କଥା କୁହନ୍ତୁ, ଏମାନେ କିଭଳି ଗୋଟେ ସମନ୍ୱୟ ଦଳ ରକ୍ଷା କରି କିଭଳି କାର୍ଯ୍ୟ କରିବେ?
ନିଶ୍ଚିତ ଭାବରେ ଆପଣ ଯେଉଁ ନୂଆ ଟିମ୍କୁ ଦେଖୁଛନ୍ତି, ଏଥିରେ ସମସ୍ତ ବରିଷ୍ଠ ନେତା ଏବଂ ଯେଉଁ ଯୁବ ନେତାମାନେ, ଆମ ଯେଉଁ ଯାହାଙ୍କୁ ଆମେ କଂଗ୍ରେସର ଫେସ୍ କହୁ, ସମସ୍ତେ ଆଜି ମାନେ ସେଇ ଟିମ୍ରେ ସାମିଲ ହେଇଛନ୍ତି। ତେଣୁ ଏଥିରେ କୌଣସି ପ୍ରକାର ଆଉ ମାନେ କୋଅର୍ଡିନେସନର ଅଭାବ କେହି ବି ଫିଲ୍ କରୁନାହାନ୍ତି। ତେଣୁ ସମସ୍ତଙ୍କ ଭିତରେ ସେଇ କୋଅର୍ଡିନେସନ ରହିଛି ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଦେଖେଇଦେବୁ ଯେ ରାଜନୀତିରେ ସମୟରେ କିଛି କଥା ନଥାଏ, ରାତିକେ ମଧ୍ୟ ପଶା ପଲଟିଯାଏ। ତେଣୁ ଆଜି କଂଗ୍ରେସ କର୍ମୀ ଯାହା ଚାହୁଁଥିଲେ ଆଜି ସେଇଟା ହେଇଛି। ତେଣୁ ଆପଣମାନେ ଦେଖିବେ ମଇଦାନରେ
କ'ଣ ଆଶା ରଖିଛନ୍ତି, ଯାହା ପ୍ରସାଦଙ୍କ ସମୟରେ ହୋଇନଥିଲା, କ'ଣଟା ହୋଇନଥିଲା ଯୋଉଟା ସେମାନେ ଚାହୁଁଛନ୍ତି ନିରଞ୍ଜନଙ୍କ ସମୟରେ ହଉ କଂଗ୍ରେସ ପାଇଁ?
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସିସି ଦାୟିତ୍ୱ ନେଲେ, ନିଶ୍ଚିତ ଭାବରେ ଅନେକ ଆଶା ସମସ୍ତଙ୍କ ମନରେ ରହିଛି, କିଭଳି ଦଳ କାମ କରିବ, ଏଇ ଟିମ୍ କିଭଳି କାମ କରିବ। ଯେଉଁ ଟାଇମ୍ରେ ପ୍ରସାଦଙ୍କ ସମୟରେ ହୋଇପାରିନଥିଲା, ତା ନିରଞ୍ଜନ ପଟ୍ଟନାୟକ ସମୟରେ କିଭଳି ସାଧିତ ହେବ, କିଭଳି କାଉଣ୍ଟର ଆଟାକ୍ କରିବ ଶାସକ ଦଳ ବିଜୁ ଜନତା ଦଳକୁ ଏବଂ ମୋଦି ସରକାରଙ୍କୁ କିଭଳି କରିବ। ମ୍ୟାଡ଼ାମ, କ'ଣ କହିବେ, କିଭଳି ରଣନୀତି ରହିବ, ବିସ୍ତାର ରଣନୀତି କିଭଳି କରିବେ? ଯେଉଁ ସମୟରେ ଦଳ କ୍ରାଇସିସ୍ ଟାଇମ୍ରେ ଚାଲିଥିଲା ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ, ତାପରେ ନିରଞ୍ଜନ ପଟ୍ଟନାୟକ ଯଦି ଆସିଲେ କିଭଳି ସଂଗଠିତ ହେବ ଦଳ, କିଭଳି କାମ କରିବ?
ଶୁଣନ୍ତୁ, ସଂଗଠିତ ଆମେ ତୃଣମୂଳ ସ୍ତରରେ ଆମର ସଂଗଠନକୁ ମଜବୁତ କରାଯିବ। କାରଣ ଯେଉଁ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ଆଜି ଯାହା ଚାହୁଁଥିଲେ, ରାହୁଲ ଗାନ୍ଧୀ ଆଜି ସେଇଭଳିଆ ଗୋଟେ ଟିମ୍ ଆମକୁ ଦେଇଛନ୍ତି। ତେଣୁ କାର୍ଯ୍ୟ ଆମର କର୍ମୀ କରିବେ। ତେଣୁ ଆଗାମୀ ଦିନରେ ଆପଣ ଦେଖିବେ ଯେ କାର୍ଯ୍ୟ ଆମର ଯେଉଁ କଂଗ୍ରେସ କର୍ମୀ ଅଛନ୍ତି, କଂଗ୍ରେସ ନେତା ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟର ନିଶ୍ଚିତ ଭାବରେ ଆପଣ ପରିଲକ୍ଷିତ କରୁଥିବେ। ତେଣୁ ଆକୁ ନେଇକରି ଆମେ ଆଗକୁ କାମ କରିବୁ ଏବଂ ଯେଉଁ ବିଜେଡି ସରକାର ରାଜ୍ୟରେ 18 ବର୍ଷ ହେଲା, ଆଜି ସବୁଥିରେ ସେ ଫେଲ୍ ମାରିଛି।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଟିକେ କ୍ୟାମେରା ପର୍ସନ ସମୀରକୁ କହିବି ବର୍ତ୍ତମାନ ଟିକେ ଚିତ୍ର ଦେଖାଇବେ କିଭଳି ଭାବରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ଇଏ ହେଉଛି ବାହାର ଦୃଶ୍ୟ। ଆସୁଛନ୍ତି ହଜାର ହଜାର କଂଗ୍ରେସ କର୍ମୀ ନେତା ଆସୁଛନ୍ତି ଏବଂ ସେହି ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର ଟିମ୍ ପହଞ୍ଚିବେ ଏବଂ ତାଙ୍କୁ ସେ ଭବ୍ୟ ସ୍ୱାଗତ ଦେଇ କଂଗ୍ରେସ ଭବନକୁ ନେବେ। ଇଏ ଚିତ୍ର ଦେଖିପାରୁଛନ୍ତି, ଧୀରେ ଧୀରେ ସମସ୍ତେ ଆସୁଛନ୍ତି, ଯେଉଁମାନେ ନିରଞ୍ଜନ ପଟ୍ଟନାୟକକୁ ଭଲ ପାଆନ୍ତି, ଯେଉଁମାନେ ଶୁଭେଚ୍ଛୁ, ଯେଉଁମାନେ କଂଗ୍ରେସକୁ ଭଲ ପାଆନ୍ତି, ଯେଉଁମାନେ ହାତ ଚିହ୍ନକୁ ଭଲ ପାଆନ୍ତି, ସମସ୍ତେ ଆସୁଛନ୍ତି। ଅନ୍ୟପଟେ ଯଦି ଦେଖିବା ପ୍ରିୟ ପ୍ରୀତମ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୋଟେ କହିପାରିବା ଗୋଟେ କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ରଖାଯାଇଛି। ଆଉ କିଛି ସମୟ ପରେ ମଧ୍ୟ ଛାତ୍ର, ମହିଳା ତାଙ୍କର ମଧ୍ୟ ସବୁ ଆସିବେ, ଯେଉଁ କଂଗ୍ରେସର ବିଭିନ୍ନ ୱିଙ୍ଗସ୍ ରହିଛି ସେମାନେ ମଧ୍ୟ ଆସିବେ ନିରଞ୍ଜନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ଦେଖିବା, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ନାଁ ଘୋଷଣା ହେଲା, ତାପରେ କଂଗ୍ରେସ ଶିବିର ପୁରା ଚଳଚଞ୍ଚଳ ହେଇଛି। କଂଗ୍ରେସ ନେତା ମଧ୍ୟ ଏକଜୁଟ ହେଇଛନ୍ତି, କିଭଳି ଭାବରେ ଦଳକୁ ଗୋଟେ ସଂଗଠିତ ୱେରେ କାମ କରିବେ, ଦଳକୁ କିଭଳି ଭାବରେ 2019 ସାଧା ନିର୍ବାଚନରେ ଦଳ କିଭଳି ଭାବରେ ଗୋଟେ କାମ କରିବ ଏବଂ କିଭଳି କାଉଣ୍ଟର ଆଟାକ୍ କରିବ ବିଜୁ ଜନତା ଦଳକୁ, ତା ସହିତ ବିଜେପିକୁ। କିନ୍ତୁ ଦେଖିବା, ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଦଳ ଏକଦମ ପୁରା ପରାସ୍ତ ହେଲା, ତାପରେ ଯେତେବେଳେ ବିଜେପି ନିର୍ବାଚନ ଆସିଲା, ସେତେବେଳେ ମଧ୍ୟ ଦଳ ହାତ ଟେକିଦେଲା। ଏହି କ୍ରମରେ ଯେତେବେଳେ ନୂଆ ଦାୟିତ୍ୱ ନେଇଛନ୍ତି ନିରଞ୍ଜନ ପଟ୍ଟନାୟକ, ତାଙ୍କର ଟିମ୍ ହୁଏତ ଏମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇପାରିବ। କିଛି କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ନିରଞ୍ଜନ ପଟ୍ଟନାୟକ ଆଉ କିଛି ସମୟ ପରେ ପହଞ୍ଚିବେ, ସେମାନେ କିଭଳି ସ୍ୱାଗତ କରିବେ, କ'ଣ କେତେ ଉତ୍ସାହିତ ଅଛନ୍ତି ଆପଣ?
ଆପଣ ତ ଦେଖୁଥିବେ, ନିରଞ୍ଜନ ପଟ୍ଟନାୟକଙ୍କର ନାଁ ଡିକ୍ଲାର ହେଲା ପରଠାରୁ ତୃଣମୂଳ ସ୍ତରରୁ କଂଗ୍ରେସ କର୍ମୀ ପୁରା ଉତ୍ସାହିତ ହୋଇଯାଇଛନ୍ତି ଏବଂ ଆପଣମାନେ ବି ଜାଣିଛନ୍ତି, ବର୍ଷେ ହେଲା ସେଇ ଗୋଟାକ ନାରା ଚାଲିଥିଲା ତୃଣମୂଳ ସ୍ତରରେ ଯେ ନିରଞ୍ଜନ ପଟ୍ଟନାୟକ ହେଲେ ସବୁକିଛି ସମ୍ଭବ ହେଇଯିବ। ପ୍ରକୃତରେ ବର୍ତ୍ତମାନ ବି ଆଜିର ଯେଉଁ ମାହୋଲ ଦେଖାଯାଉଛି, ନିଶ୍ଚିନ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନାଁରେ ଗୋଟେ ଅଛି ଏବଂ ସେ ପ୍ରକୃତରେ ଜଣେ ଶାନ୍ତପ୍ରିୟ ଏବଂ ବହୁତ ଧୈର୍ଯ୍ୟବାନ ବି। ଆପଣମାନେ ପୂର୍ବରୁ ଚର୍ଚ୍ଚା ଶୁଣିଥିବେ କିପରି ଭାବରେ ହେବ ନ ହେବ, ଏମିତି ଦୀର୍ଘ ଦେଢ଼ ବର୍ଷ ଲାଗିଗଲା। କିନ୍ତୁ ଆମେ ଧନ୍ୟବାଦ ଦେବୁ ନିରଞ୍ଜନ ବାବୁଙ୍କୁ, ସେ ଆଜି ଯାଏଁ ଧୈର୍ଯ୍ୟର ସହକାରେ କର୍ମୀମାନଙ୍କୁ ଏକାଠି କରିକି ରଖିଛନ୍ତି ଏବଂ ଆପଣମାନେ ଦେଖିବେ 2019 ନିଶ୍ଚିନ୍ତ ଭାବରେ କଂଗ୍ରେସ ହାତରେ ଆସିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ସମୟ ଅଛି, କଂଗ୍ରେସ ପୁଣି କମବ୍ୟାକ୍ କରିବ। ପୁଣି ନବରଙ୍ଗପୁର ଜିଲ୍ଲା ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଜାଣିବା। କ'ଣ କହିବେ, ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଦକ୍ଷତା ପାରଦର୍ଶିତା ଥିଲା, ପୁଣି ରାହୁଲ ଗାନ୍ଧୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ହାଇକମାଣ୍ଡ, କିଭଳି କାମ କରିବେ, କ'ଣ ରହିବ ରଣନୀତି, କିଭଳି ବିଜେଡିକୁ ଫେସ୍ କରିବେ?
ରାଜୀବ ଜୀ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ନେଲା ପରେ ଭାରତବର୍ଷରେ ପ୍ରଥମ ଥର ପାଇଁ ଗୋଟେ ଅଭୂତପୂର୍ବ ପରିବର୍ତ୍ତନ ଆଣିଛନ୍ତି। କ୍ଷମତାକୁ ସେ ବିକେନ୍ଦ୍ରୀକରଣ କରିଛନ୍ତି, 12 12 ଜଣକୁ କ୍ଷମତା ବାଣ୍ଟିଛନ୍ତି। ଓଡ଼ିଶାର ଫୋକସ୍ ତାଙ୍କ ଉପରେ ବର୍ତ୍ତମାନ ଅଛି। ସେ ଚାହୁଁଛନ୍ତି ଓଡ଼ିଶାରେ ଏକ ଭ୍ରଷ୍ଟାଚାର ଶାସନର କିଭଳି ଅନ୍ତ ହେବ। ସେଥିପାଇଁ ନିରଞ୍ଜନ ବାବୁଙ୍କୁ ଆଜି ଏ ଅକ୍ଷୟ ତୃତୀୟା ପରେ ଆଉ କ୍ଷୟ ନାହିଁ, ଆଜି ଅକ୍ଷୟ ଆରମ୍ଭ ହୋଇଛି। ଏ ଅଭୂତପୂର୍ବ ଜନସମାବେଶ ସୂଚାଇ ଦେଉଛି ଯେ ଆସନ୍ତା ଦିନରେ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସରକାର ଗଠନ ହେବ କଂଗ୍ରେସ ଦଳ।
ନୂଆ ଟିମ୍କୁ କିଭଳି ଦେଖୁଛନ୍ତି ଆପଣ?
ସମସ୍ତ ବର୍ଗର ଲୋକଙ୍କୁ ସ୍ଥାନ ଦିଆଯାଇଛି। ଆଦିବାସୀ, ଦଳିତ, ପଛୁଆ ବର୍ଗ, ମାନେ ଏକ୍ସପିରିଏନ୍ସ ଲିଡର, ୟୁଥ୍ ସମସ୍ତଙ୍କୁ ଦିଆଯାଇଛି। ଆମ ଅଞ୍ଚଳ, ଦକ୍ଷିଣ ଅଞ୍ଚଳର ପ୍ରଦୀପ ମାଝୀଙ୍କୁ ବି ଦାୟିତ୍ୱ ଦିଆଯାଇଛି। ଆମେ ଆଶା କରୁଛୁ ଏ ସରକାର ଗଠନ ଏହା ହେଉଛି ଏକ ପୂର୍ବ ସୂଚନା।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ ଯାହା କହୁଥିଲେ, ଏ ଟିମ୍ ନିଶ୍ଚିତ ଭାବରେ ଦକ୍ଷତାର ସହ କାମ କରିବ ଏବଂ 2019ର ନିଜର ସ୍ଥିତି ଜାହିର କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରିବ। ପ୍ରିୟ ପ୍ରୀତମ।
ଧନ୍ୟବାଦ ଜ୍ୟୋତି ଆପଣଙ୍କ ପ୍ରତିକ୍ରିୟା ପାଇଁ। ସମସ୍ତେ ଅପେକ୍ଷା କରିଛନ୍ତି ନିରଞ୍ଜନ ପଟ୍ଟନାୟକ କେତେବେଳେ ଆସିବେ। ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଯେଉଁ 5:30ରେ ଫ୍ଲାଇଟ୍ ଆସିଥାନ୍ତା ତା 6:30କୁ ଯାଇଛି।